ଜୟ ଜଗନ୍ନାଥ ବନ୍ଧୁଗଣ, ସ୍ୱପ୍ନରେ ସାପ ଦେଖିବାର ନାନା ପ୍ରକାରର ମାନ୍ୟତା ରହିଥାଏ ଏବଂ ସାପ ସ୍ୱପ୍ନ ଦେଖିବାର ଶୁଭ ଏବଂ ଅଶୁଭ ଦୁଇ ପ୍ରକାରର ସଂକେତ ମିଳିଥାଏ। ଏହା ନିର୍ଭର କରେ କି ଆପଣ କେଉଁ ଅବସ୍ଥାରେ ସାପକୁ ସ୍ୱପ୍ନରେ ଦେଖିଛନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେବେ ରାହୁ ଗ୍ରହ ଦୁର୍ବଳ ଥାନ୍ତି, ସାପ ସ୍ୱପ୍ନ ଆସିଥାଏ ଏବଂ ଆମ ହିନ୍ଦୁ ଧର୍ମ ଗ୍ରନ୍ଥରେ ସାପକୁ ଆମର ପୂର୍ବଜଙ୍କ ସ୍ଥାନ ଦିଆଯାଇଛି। ସେହିପରି ରାମାୟଣ, ମହାଭାରତ ଓ ହରିବଂଶ ଭଳି ପୁରାଣମାନଙ୍କରେ ସ୍ୱପ୍ନ ବିଷୟରେ ବର୍ଣ୍ଣନା କରାଯାଇଛି। ବନ୍ଧୁଗଣ, ସ୍ୱପ୍ନ ଦ୍ୱାରା ହିଁ ଆମ ଜୀବନରେ ଘଟିବାକୁ ଯାଉଥିବା ଘଟଣାର ପୂର୍ବ ସଂକେତ ମିଳିଥାଏ। ସେଥିପାଇଁ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ସ୍ୱପ୍ନରେ ସାପ ଦେଖିବାର ସମ୍ପୂର୍ଣ୍ଣ ସଂକେତ ଓ ଅର୍ଥ ବିଷୟରେ କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ସ୍ୱପ୍ନଶାସ୍ତ୍ର ଅନୁସାରେ ଯଦି କୌଣସି ବ୍ୟକ୍ତି ସାପକୁ କୌଣସି ଗାତ ଭିତରକୁ ପଶୁଥିବାର ସ୍ୱପ୍ନ ଦେଖନ୍ତି, ତାହେଲେ ସେହି ବ୍ୟକ୍ତିଙ୍କୁ ଆକସ୍ମିକ ଭାବରେ କୌଣସି ସ୍ରୋତରୁ ଧନପ୍ରାପ୍ତି ହେବାର ସଂକେତ ମିଳିଥାଏ ଏବଂ ଯଦି ସାପକୁ ଗାତ ଭିତରୁ ବାହାରକୁ ବାହାରୁଥିବାର ସ୍ୱପ୍ନ ଦେଖନ୍ତି, ତାହେଲେ ଧନହାନି ହେବାର ସଂକେତ ମିଳିଥାଏ। ସେହିପରି ଯଦି କୌଣସି ବ୍ୟକ୍ତି ସ୍ୱପ୍ନରେ ସାପକୁ ଫେଣ ତୋଳିଥିବାର ଦେଖନ୍ତି, ତାହେଲେ ଏହା ଏକ ଶୁଭ ସଂକେତ ହୋଇଥାଏ ଏବଂ ଏହିପରି ସ୍ୱପ୍ନ ଦେଖିବା ଦ୍ୱାରା ଧନ ସମ୍ପତ୍ତି ପ୍ରାପ୍ତି ହେବାର ସଂକେତ ମିଳିଥାଏ। ଯଦି କୌଣସି ଲମ୍ବା ଓ କଳା ରଙ୍ଗର ସାପକୁ ଚୁପଚାପ ଶୋଇଥିବାର ସ୍ୱପ୍ନ ଦେଖନ୍ତି, ତାହେଲେ ଏହା କାମସୁଖ ପ୍ରାପ୍ତିର ସୂଚକ ହୋଇଥାଏ। ସ୍ୱପ୍ନ ଶାସ୍ତ୍ର ଅନୁସାରେ ଯଦି ମାଟି ଖୋଳୁଥିବା ସମୟରେ ସାପକୁ ବାହାରୁଥିବାର ଦେଖନ୍ତି, ଏହା ମଧ୍ୟ ଗୁପ୍ତଧନ ପ୍ରାପ୍ତିର ସୂଚକ ହୋଇଥାଏ। କିନ୍ତୁ ଯଦି କୌଣସି ବ୍ୟକ୍ତିକୁ ସ୍ୱପ୍ନରେ କଳା ରଙ୍ଗର ସାପ କାମୁଡ଼ି ଦିଏ, ତାହେଲେ ଏହା ଅଶୁଭ ହୋଇଥାଏ ଏବଂ ଏହିପରି ସ୍ୱପ୍ନ ଦେଖିବା ପରେ ଆପଣଙ୍କୁ ସତର୍କ ରହିବା ଉଚିତ, କାହିଁକି ନା ଏହା ଆପଣଙ୍କ ଜୀବନରେ ଆସୁଥିବା ସମସ୍ୟା, ରୋଗ ଏବଂ ସଙ୍କଟର ସଂକେତ ଦେଇଥାଏ। ସେହିପରି ଭାବରେ ସ୍ୱପ୍ନରେ ସାପର ଛୁଆକୁ ଦେଖିବା ମଧ୍ୟ ଅଶୁଭ ହୋଇଥାଏ। ଏହିପରି ସ୍ୱପ୍ନ ଦେଖିବା ଦ୍ୱାରା ଆପଣଙ୍କୁ ସେହି କାର୍ଯ୍ୟ ପ୍ରତି ସତର୍କ ରହିବା ଉଚିତ ଯାହାକୁ ନେଇ ଆପଣ ଟେନସନ୍ ଫ୍ରି ଅଛନ୍ତି, ଅନ୍ୟଥା ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ବଡ଼ କ୍ଷତିର ସମ୍ଭାବନା ରହିଛି। ଯଦି କୌଣସି ବ୍ୟକ୍ତି ସ୍ୱପ୍ନରେ ନିଜ ଉପରେ ସାପ ପଡ଼ିଯିବାର ସ୍ୱପ୍ନ ଦେଖନ୍ତି, ତାହେଲେ ଏହା ମଧ୍ୟ ଅଶୁଭ ହୋଇଥାଏ ଏବଂ ଏହିପରି ନିଜ ଉପରେ ସାପ ପଡ଼ିଯିବାର ସ୍ୱପ୍ନ କୌଣସି ରୋଗରେ ଗ୍ରସିତ ହେବାର ସଂକେତ ଦେଇଥାଏ। ସ୍ୱପ୍ନ ଶାସ୍ତ୍ର ଅନୁସାରେ ଯଦି କୌଣସି ବ୍ୟକ୍ତିକୁ ଧଳା ରଙ୍ଗର ସାପ କାମୁଡ଼ି ଦିଏ, ତାହେଲେ ସେହି ବ୍ୟକ୍ତିକୁ ବହୁତ ଗୁଡ଼ିଏ ଧନପ୍ରାପ୍ତି ହେବାର ସଂକେତ ମିଳିଥାଏ। ଏହା ବ୍ୟତୀତ ଖାଲି ଧଳା ରଙ୍ଗର ସାପକୁ ସ୍ୱପ୍ନରେ ଦେଖିବା ମଧ୍ୟ ଅତ୍ୟନ୍ତ ଶୁଭ ହୋଇଥାଏ। ସ୍ୱପ୍ନରେ ଯଦି କୌଣସି ବ୍ୟକ୍ତି ସାପକୁ ମାରୁଥିବାର ସ୍ୱପ୍ନ ଦେଖନ୍ତି, ଏହା ଶତ୍ରୁଠାରୁ ବିଜୟ ପ୍ରାପ୍ତି ତଥା ଆସୁଥିବା ସଙ୍କଟରୁ ମୁକ୍ତି ପାଇବାର ସଂକେତ ମିଳିଥାଏ। ସେହିପରି ଭାବରେ ଯଦି କୌଣସି ବ୍ୟକ୍ତି ନିଜକୁ ସାପ ଗିଳୁଥିବାର ସ୍ୱପ୍ନ ଦେଖନ୍ତି, ତାହେଲେ ଏହା ମଧ୍ୟ ଶୁଭ ସ୍ୱପ୍ନ ଅଟେ। ଏହିପରି ସ୍ୱପ୍ନ ଦେଖିବା ଦ୍ୱାରା ବ୍ୟକ୍ତିଙ୍କୁ ସମାଜରେ ମାନ ସମ୍ମାନ ପ୍ରାପ୍ତି ହୋଇଥାଏ। ଠିକ୍ ସେହିପରି ଯଦି କୌଣସି ବ୍ୟକ୍ତି ନିଜ ମୁଣ୍ଡ ଉପରେ ବା ମୁଣ୍ଡ ପାର୍ଶ୍ୱରେ ସାପ ବସିଥିବାର ସ୍ୱପ୍ନ ଦେଖନ୍ତି, ତାହେଲେ ଏହା ମଧ୍ୟ ଆପଣଙ୍କ ମାନ ସମ୍ମାନ, ପଦ ପ୍ରତିଷ୍ଠାରେ ବୃଦ୍ଧି ହେବାର ସଂକେତ ଦେଇଥାଏ। ସ୍ୱପ୍ନ ଶାସ୍ତ୍ର ଅନୁସାରେ ସାପ କାମୁଡ଼ିବା ଦ୍ୱାରା ନିଜ ବା ଅନ୍ୟ କାହାର ମୃତ୍ୟୁ ହେବାର ସ୍ୱପ୍ନ ଦେଖିବା ଦୀର୍ଘାୟୁ ହେବାର ସଂକେତ ଦେଇଥାଏ ଏବଂ ଯେଉଁ ବ୍ୟକ୍ତିଙ୍କ ମୃତ୍ୟୁ ହେବାର ଦେଖିଛନ୍ତି, ତାଙ୍କ ଆୟୁରେ ମଧ୍ୟ ବୃଦ୍ଧି ଘଟିଥାଏ। ଯଦି ଆପଣଙ୍କୁ ବାରମ୍ବାର ସାପ ସ୍ୱପ୍ନ ଆସୁଛି, ତାହେଲେ ଏହା ପିତୃଦୋଷ ଏବଂ କାଳସର୍ପ ଦୋଷର ସୂଚକ ହୋଇଥାଏ। ଯଦି କୌଣସି ବ୍ୟକ୍ତି ସ୍ୱପ୍ନରେ ବହୁତ ଗୁଡ଼ିଏ ସାପ ଦେଖନ୍ତି, ତାହେଲେ ଏହା ଅଶୁଭ ହୋଇଥାଏ। କିନ୍ତୁ ଯଦି ଆପଣ ସେହି ସାପମାନଙ୍କୁ ମାରିଦିଅନ୍ତି ବା ଘଉଡ଼ାଇ ଦିଅନ୍ତି, ତାହେଲେ ଏହା ଶୁଭ ସଂକେତ ହୋଇଥାଏ ଏବଂ ଏହା ସମସ୍ତ ସମସ୍ୟାରେ ବିଜୟ ପ୍ରାପ୍ତି ହେବାର ସଂକେତ ହୋଇଥାଏ।
ଯଦି ଆପଣ ସ୍ୱପ୍ନରେ ସାପ ଆପଣଙ୍କୁ ଗୋଡ଼ାଉଥିବାର ସ୍ୱପ୍ନ ଦେଖନ୍ତି, ତାହେଲେ ଏହା ଆପଣଙ୍କ ବାସ୍ତବ ଜୀବନରେ ଆପଣ ଭୟଭୀତ ଅଛନ୍ତି। କିନ୍ତୁ ଯଦି କୌଣସି ବ୍ୟକ୍ତି ସ୍ୱପ୍ନରେ ସାପର ଲାଞ୍ଜ ଦେଖନ୍ତି, ତାହେଲେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଏହା ଆପଣଙ୍କ ଇଚ୍ଛା ତଥା ମନସ୍କାମନା ପୂର୍ଣ୍ଣ ହେବାର ସଂକେତ ଦେଇଥାଏ। କିନ୍ତୁ ଯଦି ଆପଣ ସ୍ୱପ୍ନରେ ଦୁଇଟି ସାପ ତଥା ନାଗନାଗୁଣୀକୁ ଦେଖନ୍ତି, ତାହେଲେ ଏହା ଅଶୁଭ ହୋଇଥାଏ। ଏହି ସ୍ୱପ୍ନ ଆପଣଙ୍କ ଜୀବନରେ କୌଣସି ସଙ୍କଟର ସଂକେତ ଦେଇଥାଏ। ଯଦି ସ୍ୱପ୍ନରେ ଗୃହର କୌଣସି କୋଣରେ ସାପ ବସିଥିବାର ସ୍ୱପ୍ନ ଦେଖନ୍ତି, ଏହା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଏହା ଗୃହର ସେହି ସ୍ଥାନର ପବିତ୍ରତାକୁ ଦର୍ଶାଇଥାଏ। ସେଥିପାଇଁ ଏହି ସ୍ୱପ୍ନ ଦେଖିବା ପରେ ଗୃହର ସେହି କୋଣରେ ଇଷ୍ଟ ଦେବତା ସ୍ଥାପନ କରନ୍ତୁ। ଯଦି କୌଣସି ବ୍ୟକ୍ତିଙ୍କ ଗଳାରେ ସାପ ଗୋଡ଼େଇ ହୋଇଥିବାର ସ୍ୱପ୍ନ ଦେଖନ୍ତି, ତାହେଲେ ଏହା ଅଶୁଭ ଏବଂ କୌଣସି ସ୍ୱାସ୍ଥ୍ୟ ସମସ୍ୟାର ସଂକେତ ଦେଇଥାଏ। ଯଦି କୌଣସି ବ୍ୟକ୍ତି ସ୍ୱପ୍ନରେ ସାପ ଏବଂ ନେଉଳ ମଧ୍ୟରେ ଯୁଦ୍ଧ ଲାଗୁଥିବାର ସ୍ୱପ୍ନ ଦେଖନ୍ତି, ଏହା ଅଶୁଭ ହୋଇଥାଏ ଏବଂ ଏହି ସ୍ୱପ୍ନ ଦେଖିବା ଦ୍ୱାରା କୋର୍ଟ କଚେରୀ ସମ୍ବନ୍ଧିତ ମାମଲାରେ ଆପଣ ହଇରାଣ ହେବାର ସଂକେତ ଦେଇଥାଏ। ଯଦି ସ୍ୱପ୍ନରେ ଆପଣ ନିଜେ ସାପକୁ ଧରିଥିବାର ସ୍ୱପ୍ନ ଦେଖନ୍ତି, ତାହେଲେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ଆପଣଙ୍କ ଦୁଃଖ ନାଶ, ଧନ ପ୍ରାପ୍ତି, ଶତ୍ରୁହାନି ଏବଂ ବିପତ୍ତିର ବିନାଶ ହେବାର ସଂକେତ ଦେଇଥାଏ। ସେହିପରି ଯଦି ସ୍ୱପ୍ନରେ ସାପର ଦାନ୍ତ ଦେଖାଯାଏ, ତାହେଲେ ଏହା ଆପଣଙ୍କ ସହିତ ବିଶ୍ୱାସଘାତ ହେବାର ସଂକେତ ମିଳିଥାଏ। ଯେବେ କୌଣସି ବ୍ୟକ୍ତି ମରିଯାଇଥିବା ସାପର ସ୍ୱପ୍ନ ଦେଖନ୍ତି, ତାହେଲେ ଏହା ଅଶୁଭ ସଂକେତ ହୋଇଥାଏ। ଏହିପରି ସ୍ୱପ୍ନ ଦେଖିବା ପରେ ଆପଣ ଭଗବାନ ଶିବଙ୍କ ପୂଜାର୍ଚ୍ଚନା କରନ୍ତୁ। ସେହିପରି ସ୍ୱପ୍ନରେ ଯଦି କୌଣସି ଲମ୍ବା ଓ ବଡ଼ ସାପ ଦେଖନ୍ତି, ତାହେଲେ ଏହା ମଧ୍ୟ ଅଶୁଭ ହୋଇଥାଏ। ଏହା ଆପଣଙ୍କୁ ସମସ୍ୟାର ସାମ୍ନା କରିବାର ସଂକେତ ଦେଇଥାଏ। ସେହିପରି ଯଦି ସ୍ୱପ୍ନରେ କୌଣସି ସାପର କାତି ବା ଖୋଳପା ଦେଖାଯାଏ, ତାହେଲେ ଏହା ଆପଣଙ୍କ ଜୀବନରେ ଆକସ୍ମିକ ପରିବର୍ତ୍ତନର ସଂକେତ ଦେଇଥାଏ। ତ ବନ୍ଧୁଗଣ, ଏହା ଥିଲା ସାପ ସ୍ୱପ୍ନର ଶୁଭ ଅଶୁଭ ସଂକେତ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୂଆ ନୂଆ ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ବନ୍ଧୁ, ଜୟ ଜଗନ୍ନାଥ।